କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଟପିକ୍ ହେଉଛି ଆସୁଛି ଗଣେଶ ପୂଜା। ଗଣେଶ ପୂଜା ଆସିଲା ମାନେ ମୁଁ ମୋ ଭଳିଆ ଯେତିକ ଯୁବଗୋଷ୍ଠୀ ଅଛନ୍ତି, ତାଙ୍କ ଦେହରେ ଗୋଟେ ମାନେ ଚାଞ୍ଚଲ୍ୟ ସୃଷ୍ଟି କରେ, ମାନେ ତାଙ୍କ ରୁମମୂଳ ପୁରା ଟାଙ୍କୁରି ଉଠିଲା ଭଳିଆ। କାରଣ ଗଣେଶ ପୂଜା ଆସୁଛି। ଗଣେଶ ପୂଜା ଆସିଲା ମାନେ ସିଏ ଆଉ କାହା କଥା କିଛି ଶୁଣିବେନି। ଖାସ କରି ମୋ କ୍ଲବ୍ ପିଲା, ମୋ ଗାଁ କଥା ମୁଁ କହୁଛି। ମୋ ଗାଁରେ ଟିକେ ବଡ଼ ଗାଁ, ତେଣୁକରି ଆମର ଦୁଇଟା ଅଲଗା ଅଲଗା ଗଣେଶ ପୂଜା ହୁଏ। ସେପଟ ପିଲା ସେପଟେ କରନ୍ତି ଆଉ ଏପଟ ପିଲା ଏପଟେ କରନ୍ତି। ଆମର ଗଣେଶ ପୂଜା ଆସିବ ମାନେ କେହି କେଉଁଠି କାହାର କିଛି ଫୋନ୍ ଫାନ୍ ନଥିବ, ଠିକ୍ ଗଣେଶ ପୂଜା ମାସେ ଥିବ ପଳେଇ ଆସିବ ଫୋନ୍। ଆଉ ଭାଇ, ମୁଁ ଇଏ କହୁଥିଲି, ଆଉ ଚିହ୍ନି ପାରୁଛ? କେମିତି ଅଛ? କ'ଣ ଅଛ? ଆଉ ଜାଣିଥିବ ତ ଆମର ସବୁ ବର୍ଷ କ୍ଲବ୍ରେ ଗଣେଶ ପୂଜା ହୁଏ, ଆଉ ଏଥର ବି ହେବ, ପୁରା ଧୁମଧାମରେ ହେବ। ଲୋକ ଖାଇ ପିଇ ଗଡ଼ିବେ ପୁରା। ମୂର୍ତ୍ତି 10 ଫୁଟ ହେଉଛି, ଟେଣ୍ଟ ଗାଁ ସାରା, ଜାଗା ନାହିଁ। ଟେଣ୍ଟ ବାଲା କହୁଛି ମୋ ପାଖରେ ଆଉ କପଡ଼ା ନାହିଁ। ଏମିତି ସବୁ କଥା ଆଡ଼ୁ ସାଡ଼ୁ କହିକିରି ଆଉ କ'ଣ କେଯାଏ କ'ଣ ତମ ଖାତାରେ ପଡ଼ିବ ନା କେଯାଏ କ'ଣ ପଡ଼ିବ। ସିଏ ଯାହା ପାଖକୁ ଫୋନ୍ ହେଇଥିବ, ସିଏ କହିବ ନାଇଁ, କାମ ଫାମ ନାହିଁ, ଦରମା ନାହିଁ, ଆଉ 500 ଟଙ୍କା ଖଣ୍ଡେ ପକାଅ। ଆଉ ସାଙ୍ଗେ ସାଙ୍ଗେ ଆମ ରିପ୍ଲାଏ 500। ଭାଇ, ତମେ ଗୋଟେ 500 ଦବ, ଇଏ ଆଡ଼େ କେମିତି କ'ଣ ଚାଲିବ? ଇଏ କାମ ନୁହଁ, 1000 ଟଙ୍କାଟି ଲେଖା ହେଉଛି। ହଉ ଦେଖ, ସେ କୁନ୍ଥୁ କୁନ୍ଥୁ ହେଇକି କହିବ। କ୍ଲବ୍ର ଯେତିକ ମାନ୍ୟଗଣ୍ୟ ଲୋକ ସବୁ ଆମର ଅଛନ୍ତି, ସମସ୍ତଙ୍କ ପାଖକୁ ଥରେ ଥରେ କଲ୍ ହେଇଯିବ, ଦୁଇ ତିନି ଥର ଲେଖା କଲ୍ ହେବ ପର୍ ଡେ। ଆଉ ଭାଇ, ପଇସାଟା ପଠେଇବ, ଏଇ ଆକାଉଣ୍ଟ ନମ୍ବର ପଠା ହେଇଛି, ଏତିକି ଦେବ, ସେତିକି ଦେବ। ତାପରେ ପଇସା ସବୁ କଲେକ୍ସନ୍ ଚାଲିଥିବ। ଆମର ଯେତିକି ସବୁ ଗାଁରେ ଯେତିକି ପିଲାମାନେ ପ୍ରେଜେଣ୍ଟ ଥିବେ, ସେମାନଙ୍କର କାମ ହେଉଛି ସେ କ'ଣ କରିବେ ନା, ଆମର ଫାଷ୍ଟ ଗୋଟେ ସବୁଠୁ ଭଲ ଇଏ ହେଉଛି, ଆମେ ଟେଣ୍ଟ ବାଲାଠୁ ବାଉଁଶ ଫାଉଁଶ ଆଣୁନୁ, ଆମେ ନିଜେ ସବୁ ହାତରେ କରୁ। ସମସ୍ତଙ୍କ ବାରିରୁ ଦୁଇ ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ ଏମିତି ବାଉଁଶ କଟା ହେବ। ବାଉଁଶ ସବୁ ପୁରା ଛେଲା ଛେଲି ହେଇ ପୁରା ରେଡ଼ି ହେଇକିରି ପୁରା ଯାଇକିରି ପଡ଼ିଯିବ ଜାଗା ମୁଣ୍ଡରେ। ଡାଇରେକ୍ଟ ଆମର ତ ଫେମସ୍ ଆମ ଗାଁ, ଆକ୍ଚୁଆଲି ମୋ ଗାଁ ନାଁ ହେଉଛି ରଙ୍କେଇ, ଜଗତସିଂହପୁର ଜିଲ୍ଲାର ଗୋଟେ ଛୋଟିଆ ଗାଁ, ତିର୍ତ୍ତୋଲ ବ୍ଲକ ଅଣ୍ଡରରେ ଆସେ। ଆମ ସେପଟେ ଗୋଟେ ଫେମସ୍ ଟେଣ୍ଟ ବାଲା ହେଉଛି, ତା ନାଁ ଶିବେଇ ନନା। ଶିବ ପଣ୍ଡା କହିଲା ମାନେ ଆମ ଗାଁରେ ଯିଏ ଜନ୍ମ ହେଇଥିବ ସିଏ ବି ଜାଣିଥିବ ଶିବେଇ ନନା କିଏ। ତା ପାଖରୁ ଆମର ଯାଇକି ଆମେ ପହଞ୍ଚିବୁ, ଆଉ ନନା, ଆମର କପଡ଼ା ଏତିକି ଏତିକି ଦରକାର, ଯାହା ଦରକାର, ଚିରା ମିରା ଯାହା ଦରକାର, ଭାଇ ଗୋଟାଅ ଚାଲ। ଆସିବୁ, ରାତାରାତି ତାକୁ ସବୁ ଏକର ସେକର କରି ଟେଣ୍ଟ ଫେଣ୍ଟ ହେଇଯିବ, ପୁରା ଜବରଦସ୍ତ ଟେଣ୍ଟ ହେବ। ଆଉ ଆମର ସବୁଠୁ କ୍ଲବ୍ର ଦୁଇଟା ମାନେ ଶାଳୁଆ ଖମ୍ବ ଅଛନ୍ତି। ତେଣୁ ଶାଳୁଆ ଖମ୍ବ କ'ଣ କ୍ଲବ୍ରେ ଅଛନ୍ତି ନା, ସେ ପିଲା ଦୁଇଟା ମାନେ ପୁରା ଶାଳୁଆ ଖମ୍ବ। ଗୋଟେ ହେଉଛି ପପି ଭାଇ, ଆଉ ଗୋଟେ ହେଉଛି ପିଙ୍କୁ ବାବୁ। ସେ ଦୁଇଟା ଯଦି ନଥିବେ କ୍ଲବ୍ରେ, ତମର ଗଣେଶ ପୂଜା କରିପାରିବନି ନା। ଆଉ ସବୁ ପିଲାଙ୍କର ସପୋର୍ଟ ରହେ। ଦୁଇ ଜଣଙ୍କର ଭୂମିକାଟା ଟିକେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କାରଣ ସବୁକିଛି ସେମାନଙ୍କ ଉପରେ ଟିକେ ନ୍ୟସ୍ତ କରାଯାଏ। ବଡ଼ ଭାଇମାନେ ଖାସ କରି ବାହାରେ ରୁହନ୍ତି, ଆମେ ସବୁ ଛୋଟ ପିଲା, ତ ଆମଠୁ ଟିକେ ସିନିୟର, ତ ସେମାନେ ସବୁ କାମ ଭଲରେ ଭଲରେ ନେଇ ଆଣି ଥୋଇପାରନ୍ତି। ତ ଏମିତି ପଇସା ପତ୍ର କଲେକ୍ସନ୍ ହେଇଯିବ, ବାଉଁଶ ଫାଉଁଶ କଟାକଟି ହେଇଯିବ, କପଡ଼ା ପତ୍ର ପଳେଇ ଆସିବ। ଚିନ୍ତା ମୂର୍ତ୍ତିଟା କେମିତି କ'ଣ ହେବ। ମୂର୍ତ୍ତି ପାଇଁ ଆମର ସେମିତି ଗୋଟେ ଭଲ ପୁରା ବନ୍ଧୁ ଅଛନ୍ତି, ସାଜନ ବାବୁ। ମୂର୍ତ୍ତି ଗଢ଼ିବେ, ଏକ ନମ୍ବର ମୂର୍ତ୍ତି। ମୁଁ କିଛି ଯଦି ହୁଏ ଫଟୋ ବି ପକେଇବି, ଦେଖିବେ ଆପଣମାନେ। ବଢ଼ିଆ ମୂର୍ତ୍ତି ଗଢ଼ନ୍ତି। ଏବେ ବାହାରେ ଅଛନ୍ତି, ତାଙ୍କ ପାଖକୁ କଲ୍ ହେବ, ସଜନା ବାବୁ, ଆପଣ କେଉଁଠି? ନା ହଁ, ମୁଁ ବାହାରେ ଅଛି। ନା କିଛି ବାହାରେ ଫାହାରେ ଶୁଣାଶୁଣି, ପୁରା ଡାଇରେକ୍ଟ ତାଙ୍କ ଘରକୁ ଯିବେ, ତ ଘରୁ ଉଠେଇକି ଆଣିବେ, କହିବେ ଭାଇ, ତୁ ମୂର୍ତ୍ତି ଗଢ଼ିବୁ। ଗୋଟେ ମୂର୍ତ୍ତି ସରଞ୍ଜାମ ତାକୁ ସବୁ ଦିଆହେଇଯିବ। ସେ ତାର ମୂର୍ତ୍ତି ପୁରା ବଢ଼ିଆ କରି ପୁରା ଯତ୍ନରେ ଗଢ଼ିବ। ଯେତିକି ଫୁଟ ଆମର ଫରମାଇଶ ଥିବ, ସେତିକିରେ ସେ ଗଢ଼ିବ। ମୂର୍ତ୍ତି ଫୂର୍ତ୍ତି ଗଢ଼ା ହେଇଗଲା, ସବୁ ଟେଣ୍ଟ ଫେଣ୍ଟ ସରିଯିବ। ତାପରେ ସବୁଠୁ ଗଣେଶ ପୂଜାର ଗୋଟେ ମେନ୍ ଜିନିଷ ଦରକାର ହୁଏ, ସେ ହେଉଛି ନନାଙ୍କର ଇଏଟା। କାରଣ ନନା ସେତେବେଳେ ଜମା ମାନିବେନି। ନନା ଯଦି ଘରେ ଖାଲି ବଇଥିବ, କିଛି କାମ ନଥିବ, ତମେ ଯାଇ ପହଞ୍ଚିବ, ଆଉ ନନା, ଆମର ଟିକେ ପୂଜାଟା କରିଥାନ୍ତେ, ଆଉ ଏତିକି ତାରିଖରେ ତ ପୂଜା, ଆପଣ ଜାଣିଛନ୍ତି। ନନାଙ୍କର ମାନେ ଗୋଟେ ଆଟିଚ୍ୟୁଡ଼ ସେତେବେଳେ ଆରମ୍ଭ ହେଇଯିବ। କେଉଁ ଗାଁ, କେଉଁ ସାହି ପିଲା ତମେ? ନନା, ଆମ ରଙ୍କେଇ ଆମ ଘର। ଆଉ ରଙ୍କେଇଟା ତ କାହିଁ ଆମ ଏରିଆ ଅଣ୍ଡରରେ ଆସୁନି। ନନା, ଏଥିରେ ଏରିଆ ଅଣ୍ଡର କ'ଣ? ଆପଣ ତ ନନା ଲୋକ, ଯେଉଁଠି ତାଳି ମାରିବେ ସେଠି ପଇସା ନେବେ, ଯେଉଁଠି ଘିଅ ଢାଳିବେ ସେଠି ପଇସା ନେବେ। ଆଉ ଅଣ୍ଡର କ'ଣ, ଜାଗା କ'ଣ, ଇଏ ସବୁ କ'ଣ? ହଉ, ତୁମେ ଗୋଟେ କାମ କର, ନନା କହିବି, ଗୋଟେ ତୁମେ କାମ କର, ଆଡ଼ଭାନ୍ସଟା ନାନୀକି ଦେଇ ଦେଇ ଯାଇଥାଅ, ମୁଁ ରାତିକି ଫୋନ୍ କରି କହିବି, ଫାଙ୍କା ଥିବି ଯଦି କ'ଣ ହେଉଛି, ମୁଁ ରାତିକି ଫୋନ୍ କରି କହିବି, ଆଡ଼ଭାନ୍ସଟା ଦେଇ ଦେଇଯାଅ। ହଉ, କେହି ଯଦି ନ ମିଳୁଛନ୍ତି ଏଇଆକୁ କର। ହଉ, ନନା ନାନୀକି ପଇସା ଦିଆ ହେଇ ଆମ ପିଲା ସବୁ ଆସିବେ। ମୋ ରାତିରେ କାଲି ଗଣେଶ ପୂଜା।
ଆଜି ରାତିରେ ମିଟିଂ ବସିବ, ଫିଷ୍ଟଟା ହେବ, କାରଣ ରାତିରେ କାମ ଟିକେ ସୁସ୍ଥ ଅଛି, କାମ ହେବ, ଫିଷ୍ଟଟା ହେବ। ଫିଷ୍ଟଟା କରିବେ, ହଁ, ହାଣ୍ଡି କଡ଼ା ଆଣେ, ହେନ୍ ଟେନ୍ ଆଣେ, ସବୁ ଇଏ ପରିବା ପତ୍ର କଟାକଟି କର। ଖାଇବା ଯାଏ ପିଲା ତମ ସାଙ୍ଗରେ ଥିବେ। ଏମିତି ଫିଷ୍ଟଟା ଖାଇସାରିବେ, ମୋ ବୋଉ ଡାକିଲା, ମୁଁ ଯାଉଛି, ଆମର ପରୀକ୍ଷା କାଲି ଥିଲା, ମୁଁ ପଢ଼ି ନାହିଁ। ଏଠି ତା ବୋଉ ଘନ ଘନ ଫୋନ୍ କରିଦେଇ, ବାଡ଼ିସା କଲୁ କୁଆଡ଼େ? ଫିଷ୍ଟ ଖାଇଲି ତ ପଳେଇ ଆସିବୁ, ସେଠି କ'ଣ ତାଙ୍କ ସାଙ୍ଗରେ କରୁଛୁ? ସିଏ ତାଙ୍କ ରାତିରେ ଆଡ଼େ ସାଡ଼େ ହେବେ, ତୁ କାହିଁ ତାଙ୍କ ସାଙ୍ଗରେ ହବୁ? ଆଉ ଏମିତି ଅଧେ ଅଧେ ଥିବେ ଖାଇ ଦେଇକି ତାଙ୍କର ମନ ସାଙ୍ଗରେ ଗପିବେ। ଆଉ ଅଧେ ଅଧେ ଥିବେ ତାଙ୍କର ପବଜି। ଆଜିକାଲି ବେଶୀ ଦେଖିବ ପବଜି ପିଲା, ଯୋଉଠି ଦେଖିବ, ଏ ମାର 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 ମାର, ଏ ଧର ଧର ଧର, ଏ ଖେଳ ଖେଳ ଖେଳ, ଏ ମାର ମାର, ଏ ଏମିତି ଚାଲିଥିବ ତାଙ୍କର। ଆମେ ଦୁଇ ତିନି ଜଣ ତାକୁ କ'ଣ କରିବୁ? ଛୋଟ ପିଲା, କିଛି କହିହେବନି। ତ ତେଣୁକରି ନିଜେ ରୋଷେଇ କର, ନିଜେ ପରିବା କାଟ, ନିଜେ ଲାଷ୍ଟକୁ ହାଣ୍ଡି ଧୋଇକି ଆଣ, କ୍ଲବ୍ ଭିତରକୁ ଆସ। ଫିଷ୍ଟ କଥାରୁ ଗୋଟେ କଥା ମନେ ପଡ଼ିଲା। ଫିଷ୍ଟରେ ତୁମର ଯେଉଁ 5-10 ଜଣ ଥିବେ, ତା ଭିତରେ ସବୁ ଭେରାଇଟି ପ୍ରକାର ପିଲା ଥିବେ। କିଛି ପିଲା ଥିବେ ଏମିତି ନର୍ମାଲି ପଚାରିଥିବେ, ଭାଇ କେତେ ଟଙ୍କା ଦେବାକୁ ପଡ଼ିବ, ଚାନ୍ଦା କେତେ ଟଙ୍କା? 50 ଟଙ୍କା। 50 ଟଙ୍କା, ହଉ ଠିକ୍ ଅଛି। ସେ ସାଙ୍ଗେ ସାଙ୍ଗେ ପଇସା କାଟି ଦେଇନେବେ, ନହେଲେ ଘରୁ ଯାଇ ଆଣିକି ଦେଇଦେବେ। ଆଉ କିଛି ପିଲା ତା ଭିତରେ ଥିବେ, ମାନେ ସେ ପୁରା ଜାକି ହେଇକି ରହିବେ। 50 ଟଙ୍କା ନାଇଁ ରେ, 50 ଟଙ୍କା ନାହିଁ, ଗୋଟେ କାମ କର, 20 ଟଙ୍କା ରଖିଥା, ଆଉ 30 ଟଙ୍କା ମୁଁ ଦେଇଦେବି ଆଉ, ଏମିତି କହିବେ। ସେମିତି କହିବେ ମାନେ ତମେ ଜାଣିଦେବ ସିଏ ଆଉ ସେ 30 ଟଙ୍କା ଦେବେ ନାହିଁ, ସେ 20 ଟଙ୍କା ରଖ, ଯାହା ଆଇଲା ରଖିଦିଅ। ଆଉ କିଛି କିଛି ପିଲା ଅଛନ୍ତି ଆମ କ୍ଲବରେ, ମୁଁ ଭଲସେ ଜାଣିଛି, ସେ କ'ଣ କରିବେ, ଦେଖିଦେବେ ଫିଷ୍ଟ ହେଉଛି ତ ଟିକେ ଆଡ଼ୁ ସାଡ଼ୁ ଏମିତି ଏକର ସେକର ହେଇକି, ନାଇଁ ଆମ ଘରେ ଆଜି ଟିକେ ଭାତ ହେଇଛି, ବାଡ଼ିଆ ଘାଣ୍ଟ ଟିକେ ହେଇଛି, ମୁଁ ସିଆଡ଼େ ଖାଇବି, ନାଇଁ ତୁମେ କରିକି ଖାଅ, ଏମିତି କହି ପଳେଇବେ। ଆଉ କିଛି କିଛି ପିଲା ଅଛନ୍ତି, କିଛି ତ ନୁହଁ, ଅଛନ୍ତି କିଛି ପିଲା ଆମ କ୍ଲବରେ, ମୁଁ କହୁନି କିଏ, ଭଲ ପିଲା ସେମାନେ। ଫିଷ୍ଟ ହେଉଛି, ପଇସା କେତେ ଟଙ୍କା? 50 ଟଙ୍କା। 50 ଟଙ୍କା ଦେବନି, ମୁଁ ଆଳୁ କିଲେ ଦେଇଦେବି, ଆଳୁ କିଲେ ଦେଇଦେବି, ପିଆଜ 2ଟା ଦେଇଦେବି। ଆଉ 50 ଟଙ୍କା ଲେଖା ହେଲା, ତୁ ଆଳୁ କିଲେ କ'ଣ ଦେବୁ? ଆଳୁ କିଲୋ 10 ଟଙ୍କା। ହଉ ଦେ ଛାଡ଼େ, ସାଙ୍ଗଟା, ଆଉ କ'ଣ କରିବୁ? ଆଳୁ କିଲେ ଦେ, ରସୁଣଟା ଦେ, ଯାହା ଦେ, ଆମେ ତାକୁ ଗୋଳେଇ ଘାଣ୍ଟି ଖାଇବା କଥା। ଆଉ ସେ ଦେବ, ଖିଆ ହେବ। ଆସ ଆସିବ ସେଠୁ। ରାତି ସାରା କିଏ କୁଆଡ଼େ ମୋ ସାଙ୍ଗରେ ଶୋଇବେ। ଆମେ ଦୁଇ ଚାରି ଜଣ କ'ଣ କରିବୁ, ହେଇ ୟାକୁ ସଜା, ତାକୁ ବାନ୍ଧେ, ଇଏ ଗଳି ପଇଲା, ସିଏ ହେଲା, ଇଏ ହେଲା, ତାକୁ ସବୁ ସମାପ୍ତ କରିବୁ। ଆମେ ସବୁ ରେଡ଼ି ସରିବ ସକାଳୁ। ତା ଗଣେଶ ପୂଜା ଯେଉଁଦିନ ଗଣେଶ ପୂଜା, ସେଦିନ ସବୁ ପିନ୍ ପାନ୍ ଥାଉ। ଥରେ କ'ଣ ହେଇଛି, ଗୋଟେ ବର୍ଷ ମୋର ମନେ ପଡ଼ୁଛି, ହେଲାଣି ତଥାପି 2-3 ବର୍ଷ ତଳର କଥା। ଗଣେଶ ସବୁ ରାତିରେ ସବୁ ଠିକ୍ଠାକ୍ ସରିଲା, ସକାଳୁ କ'ଣ ହେଇଛି, ଉପର ବାଉଁଶଟା ଭାଙ୍ଗି ଯାଇଛି, କପଡ଼ା ଟିକେ ପେଟେଇଛି। ଆମର ଆଡ଼େ ତଳେ ନନା ମନ୍ତ୍ର ପଢ଼ୁଛି, କର୍ତ୍ତା ବହିଛି, ପିଲା ସବୁ ବହିଛନ୍ତି। ଉପରେ ଗୋଟେ କିଏ ଚଢ଼ିକିରି ସେ ବାଉଁଶକୁ ବାନ୍ଧୁଛି। ଆଉ ଖଡ଼ଖାଡ଼ ଖଡ଼ଖାଡ଼ ହେଲା, ତା ଗୋଡ଼ ଟିକେ ଖସିଗଲା, କପଡ଼ା ଟିକେ ଏମିତି ଦବିଗଲା। ନନା କହୁଛି, ରେ କିଏ ତା ଉପରେ? ସେଠୁ କହୁଛି, ନନା କିଛି ନାହିଁ, ମୁଁ ଏଠି ବାଉଁଶଟା ବାନ୍ଧୁଛି। ଶଳା ପୂଜା ସରିବାକୁ ବସିଲେ ତମ ଟେଣ୍ଟ ସରୁନି, କ'ଣ କହିବ କୁହ? ଏମିତି ହେଉଛି ଆମ କୀର୍ତ୍ତନ ସବୁ। ଯାହା ହଉ, ଏମିତି ସବୁ ଭଲରେ ଭଲରେ କରିକିରି ଗଣେଶ ପୂଜା ଆମର ସବୁ ସମ୍ପାଦନ ଭଲରେ ଭଲରେ ହେଇଯାଏ। ତ ଏଥିପାଇଁ ଖାସ୍ କରି ବିଶେଷ ଧନ୍ୟବାଦ ଦେବି ମୋ ବଡ଼ ଭାଇମାନଙ୍କୁ, ଆଉ ଯେଉଁମାନେ କି ଆମକୁ ଫାଇନାନ୍ସିଆଲି ହେଲ୍ପ କରନ୍ତି ଆଉ ଭଲ ଉପଦେଶ ବି ଦିଅନ୍ତି କେମିତି କ'ଣ କଲେ ଇଏ ହେବ। ଆଉ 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 ଗୋଟେ କଥା ହେଉଛି, ଆମ କ୍ଲବରେ ଯେଉଁ ଅଳ୍ପ ପିଲା ଅଛନ୍ତି, ସେମାନଙ୍କର ସମସ୍ତେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଗଣେଶ ପୂଜା ହେଉ, ଯେକୌଣସି କାମ କାର୍ଯ୍ୟ ହେଉ, ସମସ୍ତେ ସମସ୍ତଙ୍କ ପାଖାପାଖି ଥାଆନ୍ତି, କଣ୍ଟାକ୍ଟରେ ଥାଆନ୍ତି। ଯାହାର ଅସୁବିଧା ହେଲେ ସମସ୍ତେ ସାଥ ଦିଅନ୍ତି। ଆଉ ପପିପିଙ୍କ କଥା ତ ଆପଣ ଜାଣିଲେ, ସେମାନେ ହେଉଛନ୍ତି ଶାଳୁଆ ଖୁମ୍ବ। ହେଲେ ଯେତେ ଯାହା ହଉ, ଓଡ଼ିଶାର ପର୍ବପର୍ବାଣୀ ପାଇଁ ସେ ପୁରା ଭାରତରେ ଫେମସ୍। ତ ଓଡ଼ିଶାର ସଂସ୍କୃତିକି ଆମେ ସମ୍ମାନ ଦେଇ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ନିୟମ ଅନୁସାରେ ରୀତିନୀତିରେ ଆମେ ପାଳନ କରୁ। ଖୁସିବାସି, ଭଲ ଖୁସିବାସି ବି ଲାଗେ ଆମକୁ। ଆଉ ଏଥିରେ କିଛି ଆମର ନିଜସ୍ୱ ସେମିତି କିଛି ଇଏ ନାହିଁ। ଗଣେଶ ପୂଜା ଗଣେଶ ପୂଜା, ସରସ୍ୱତୀ ପୂଜା ସରସ୍ୱତୀ ପୂଜା, ସବୁ ପୂଜା ପର୍ବାଣୀକି ଆମେ ସମ୍ମାନ ଦେଉ, ପାଳନ କରୁ। ରହୁଛି, ଆଗକୁ ଆସିବ ପୂଜା ସରିଗଲା ଭସାଣି ବାକି, ଦେଖିବାକୁ ଭୁଲିବେନି। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ବଟନ୍କୁ ଅଲ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି। ଆପଣ ଜମା କମେଣ୍ଟ କରୁନାହାନ୍ତି, ଲାଇକ୍ ବି ଜମା କରୁନାହାନ୍ତି। ସବସ୍କ୍ରାଇବ୍ କଥା ମୁଁ କହିବିନି, ସେଇଟା ତୁମେ ପଛରେ ଜାଣିପାରିବ କ'ଣ ହେଉଛି କ'ଣ ନାହିଁ। ଜୟ ଜଗନ୍ନାଥ।